ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ନୂଆ ନୂଆ ଅତିଥି ଆଉ ଗେଷ୍ଟର ମଜା ସମସ୍ତେ ଜାଣିନାହାନ୍ତି।
ଛୁଆନି ସେ କଥା କହୁଥିଲା।
ନାନୀ ଆଉ ଭାଇ ଆସିଛନ୍ତି, ଶୁଭର ଭଉଣୀ ଆଉ ଭିଣେଇ। ଭାଇ, ଟିକେ ହାଇ କରନ୍ତୁ।
ଦିଦି ଆଣିଛନ୍ତି ନଡ଼ିଆ, ମୋ ଭଉଣୀ, ଆଉ ପରିବା ଏତକ ସବୁ ଦିଆହେଇଛି। ତିନିଟା ପଲିଥିନ୍ ଏଠି ପ୍ୟାକ୍ ହେଇଯାଇଛି, ବଣ୍ଟା ହେବ ପରିବା। ଆଉ ଏତକ ପରିବା ସବୁ ଆସିଛି। ଏଇଟା ମୋର, ଆଉ ତିନିଟା ପଲିଥିନ୍ ପ୍ୟାକ୍ ହେଇଛି। ଆଉ ମୋ ପାଇଁ ମିଠା। ମିଠା, ମୋ ପାଇଁ ଆଚାର। ଇଏ କହିବେ କିଏ କ'ଣ ହେବ ନା କ'ଣ?
ବର୍ତ୍ତମାନ ଲଞ୍ଚ ପ୍ରିପାରେସନ୍ ଚାଲିଛି। ବ୍ରେକଫାଷ୍ଟ ତ ଆମେ କରିଦେଇଥିଲୁ, ତାପରେ ତ ନାନୀ ଆଉ ଭାଇ ଆସିଲେ। ବର୍ତ୍ତମାନ ପନିର ହେଉଛି ଆଉ ଛତୁ ମୁଁ କାଟିକି ଥୋଇ ଦେଇଛି, ଚିଲି ହେବ। ଡାଲି ଭାତ ଅଲରେଡ଼ି ସରିଗଲାଣି। ଖାଲି ତ ଗେଷ୍ଟ, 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 ଆଉ ଗେଷ୍ଟର ମଜା ନିଆରା।
ଛତୁ ଚିଲି ହେବ ଆଉ ପାମ୍ପଡ଼ ଛଣା ହେବ। ଗେଷ୍ଟ ଆସିଲେ ତାର ମଜା ଅଲଗା।
ମଜା।
କାମ ଲାଗେ, କଥାବାର୍ତ୍ତା, ହସ ଖୁସି, ରୋଷେଇ ସରିଲେ କଥାବାର୍ତ୍ତା ହେବା ଗୋଟେ ଭଲ ଲାଗେ। ଆଉ ମୋ ଦେହ ଭଲ ନାହିଁ, ହଠାତ୍ ଆସିକି ପହଞ୍ଚିଲେ। ମୁଁ ପୁରା ଫଟାଫଟ ଗାଧେଇକି ସେ ତାଙ୍କୁ ସବୁ ଅର୍ଡ଼ର କରିଦେଲି। ସେ ସବୁ ପନିର, ଛତୁ ଫତୁ ଧରି ଆସିଲେ। ସେ ଦିଦି ମୋତେ ବହୁତ ହେଲ୍ପ କଲେ, ଛତୁ କଟାକଟି କଲେ ଆଉ ଚିଲି ପାଇଁ ପିଆଜ, କ୍ୟାପ୍ସିକମ୍ ସବୁ କଟାକଟି କରିଦେଲେ। ଆଉ ମୁଁ ଏଠି ପନିର କରିବି, ସେ ତାଙ୍କୁ କହିଲି ଛତୁ ଚିଲି ବନେଇବେ, ମୁଁ ପନିର କରିବି। ଆଉ ଡାଲି, ଭାତ ଡାଲି ତ ସରିଲାଣି, ପାମ୍ପଡ଼ଟେ ଛଣା ହେବ, ଭାତଟେ ହେବ, ଡାଲିଟା ହେବ। ଆଉ
ଆମ ସାଙ୍ଗେ ଆସିବେ ଲଞ୍ଚ କରିବା ପାଇଁ ସମସ୍ତେ। ମୁଁ ସବସ୍କ୍ରାଇବର ମାନଙ୍କୁ କହୁଛି, ସମସ୍ତେ ଆସିବେ ଆମ ସାଙ୍ଗେ ଲଞ୍ଚ। ମୁଁ ପୁଣି ଥରେ କହୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ହଉ, ଠିକ୍ ଖାଇବା ସମୟରେ ଦେଖା ହେବ।
ପିଲା ବି ବହି ଦେଇନାହାନ୍ତି।
ମୋତେ ଗରମରେ କିନ୍ତୁ ଛଟପଟ କରୁଛି, ସମସ୍ତେ ଦେଖନ୍ତୁ।
ଶୋଇଥିଲା, ଭିଡ଼ିକି ଆଣିକି ଠିଆ କରେଇଛି।
ହଁ, ଲୋକ କହିବେ ମୁଁ ତାକୁ ଘଷିଲା ଖୁଣୁ ସେ ଉଠିଛି।
ସେଇ ଯୋଉ ଜାଗାଟା ବେଶୀ ଇଏ ଲାଗେ, ସେଟା ଛାଇ।
ସେ ଦଶପଲ୍ଲା ଜଙ୍ଗଲଟା ଟିକେ ବେଶୀ।
ପୁରା ଗୋଟେ ଗୋଟେ ଜାଗାରେ ପୁରା ଷ୍ଟ୍ରିଟ୍ ସୋଲାର ଲାଗିଛି, ଏଇ ଲାଗିଛି।
ଝାଡ଼ା ହେଇଲେ ବି ଦୁର୍ବଳ ଲାଗିବ। ବର୍ତ୍ତମାନ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା। ଭାତ, ଡାଲି, ଚିଲି ଛତୁ, ଦିଦି କରିଥିଲେ ଶାଗ ଭଜା, ଛୁଇଁ ଆଳୁ ଭଜା, ପନିର, ପାମ୍ପଡ଼, ସାଲାଡ଼। ଭାଇ, ହାଇ କୁହ।
ସବୁଠୁ ଏଇ ଚକଟା ଚକଟିଟା ବେଶୀ ଟେଷ୍ଟ ଲାଗୁଛି। ସ୍ପେଶିଆଲ ଭାଇଙ୍କର ହାତ ଚକଟା। ଯୋଉମାନଙ୍କର ଇଚ୍ଛା ହେବ, ଟିକେ କମେଣ୍ଟ କରିବେ।
ଛୁଇଁ ଆଳୁ ଭଜା, ଚିଲି ଛତୁ ଟେଷ୍ଟି ହେଇଛି। ସବୁଠୁ ଚିଲି ଛତୁଟା ଟେଷ୍ଟ ହେଇଛି।
ଆସନ୍ତୁ ଆମମାନଙ୍କ ସହିତ।
ଭାଇଙ୍କ ଯୋଗୁଁ ତେଲ ଦିଆ ହେଇକି ବେଶୀ ପୋଡ଼ିଆ ହଉନି, କମ୍ ତେଲ।
ସେ କାକଟପୁର କାମ ନେଇକି ଆସିଛନ୍ତି କି ମାଛ ଫାଛ, ଚୁନା ମାଛ ନେଇ ଆସୁଛି ଟିକେ ବଡ଼ିଟା ପୁରା ଉଡ଼ି ଯାଇଛି। ଏମିତି ହେଲେ ଏଇ ଯୋଉ ଜିନିଷ ଖାଇବୁ କି ଜଣ୍ଡିସ୍ ଫଣ୍ଡିସ୍ ହେଇଯିବ।
ଜଣ୍ଡିସ୍ ହେଇଯିବ।
ଜଣ୍ଡିସ୍ ହେଇଛି କି ସେ ଦେଖାଯାଉଛି।
ମୁଁ ତ କହୁଛି ମାଛ ଟିକେ ଭଜା ଟିକେ
ନାଇଁ, ସେ କାକଟପୁର ଯାଇଥିଲି ମାନେ ଠାକୁରଙ୍କ ମା ବାବା ଯାଇଥିଲି ମାନେ।
ବାପ ମନ ତ ବାଢୁଛି ନା, ମୁଁ କାକଟପୁର।
ମାକୁ କଣ ଛିଡ଼େଇ ଦେବ।
ଯେତେ ଯାହା ହେଲେ, ଯେତେ ଠାକୁର ଅଛନ୍ତି, ହେଡ଼ ଅଫିସ୍ ହେଉଛି କାକଟପୁର। କାରଣ ମୁଁ କହୁଛି ଗୋଟେ ଜିନିଷ, ମୋର ଅନୁଭୂତିର ଜିନିଷ। ଗଲା ବର୍ଷ ଆମ ମା ପ୍ରତିଷ୍ଠା କଲେ, ମୁଁ ଗଲି ଆଜ୍ଞା ମାଳ।
ଚିଲି ଜିନିଷଟା ତ ଯେମିତି କର ଟେଷ୍ଟ ନା, ଛତୁ ହଉ, ପନିର ହଉ।
ଆଜ୍ଞା, ପାଇଁ ତ ଗଲି, ମାନେ ଏଠୁ ଗଲି, ମୋତେ ପାସ୍ ଲାଗିନି ନା ଶୋଷ ଲାଗିନି ନା କିଛି, 4ଟା ରାତିରେ ବାହାରିଲି। ସେଠି ତ ଭାଇନା ମୁଁ ଠିକ୍ କରି ରଖିଛି, ରେଡ଼ି କରି ରଖିଛି। ଯେମିତି ଗଲି, ସେ ଲକଡାଉନ୍ ସମୟ, ମନ୍ଦିର ବନ୍ଦ। 600-700 ଟଙ୍କାର ଜିନିଷପତ୍ର, ପୂଜା ସାମଗ୍ରୀ କିଣି ଆଣିକି ଦେଇଥିଲି। ସେଇଦିନକୁ ମାଆଙ୍କର ଗୋଟେ ବାହାରିଛି, ମୋ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଲମ୍ବା ହେବ ଗୋଟେ ପଦ୍ମମାଳା ବାହାରିଛି। ସେଗୁଡ଼ାକ ଗୋଟେ ଆଣିକି ଦେଲେ ମୋତେ। ଯେତେବେଳେ ଦେଲେ, ସେ କେଶର ଗୁଡ଼ାକ ରହିଲା ସେଥିରେ, ସବୁତକ ଫୁଲ ଝଡ଼ିଲା। ମୁଁ ଏମିତି ଅଣ୍ଟି ଦେଖିଲି, ସେ ଝଡ଼ୁଛି। ମୁଁ ତାକୁ ସେମିତି ଅଣ୍ଟିରେ ସାଙ୍ଗେ ନେଇକି ଆସିଲି, ଏମିତି ବାନ୍ଧିକି ନେଇକି ଆସିଲି। ମାନେ ଗାଡ଼ି ଏମିତି ଭାବରେ ଆମର ଆସିଲା ବାଇକ୍, ମାନେ କାକଟପୁରରୁ ଆମ ଘର ଠିକି ଘଣ୍ଟାଟେ ଲାଗୁଥିଲା। ଯେଉଁଟା 2 ଘଣ୍ଟା ଗୋଟେ ଲାଗିବା କଥା, ଘଣ୍ଟାଟେ ଲାଗୁଥିଲା। ସେ ଗାଡ଼ି ଯିଏ ଚଲାଉଛି କହୁଛି, ମୁଁ ତାକୁ କହୁଛି, ଏତେ ସ୍ପିଡ଼ରେ କ'ଣ ଯାଉଛ? ସେ କହୁଛି, କ'ଣ ଗାଡ଼ି ଯାଉଛି ମୁଁ ଜାଣିପାରୁନି।
ଭଗବାନଙ୍କର
ଯେତେବେଳେ ମୁଁ ଆଣିକି ଥୋଇଲି ଠାକୁରାଣୀଙ୍କ ମନ୍ଦିରରେ, ମୋ ଆଖିରେ ଖାଲି ମୋତେ ସେ ପଚାରୁଛନ୍ତି, ସେ ମୋତେ କ'ଣ ଏଠି କେମିତି ରହିବ, କ'ଣ ହେବ? ମୁଁ ତାଙ୍କୁ ଆଉ ଉତ୍ତର ଦେଇପାରିନି। ମୋ ଆଖିରେ ଖାଲି ଲୁହ ଖାଲି ଫର ଫର। ସେଇ ହିସାବରେ ତମ ହେଡ଼ ଅଫିସରେ ପହଞ୍ଚ, ଭଲ ଜାଗାରେ ଅଛି। ତମେ ତମର ଯାହା ହେଉଛି ଯାହା କରଜ ହଉ, କାଢ଼ିଆ ହଉ, ଯାହା ହେଉଛି, ତାଙ୍କ କାମ ଛିଣ୍ଡେଇବ।
ନାଇଁ, ଏବେ ତ ଏଇ ପୁଅଟାର ପରୀକ୍ଷା ଚାଲିଛି ନା, ପରୀକ୍ଷାଟା, 10th ପରୀକ୍ଷାଟା ସରିଗଲେ ସମସ୍ତେ ଯେହେତୁ ଯିବେ, ସମସ୍ତେ ମାନସିକ କରିଛନ୍ତି ମାନେ ସମସ୍ତେ ପ୍ରେଜେଣ୍ଟ ରହିବା ଦରକାର। ସେଥିଲାଗି ମୋ ପୁଅଟାର
ସମସ୍ତେ ଯଦି ଯିବ, ସେଠି ଜଣେ ଭାଇନା ଅଛନ୍ତି, ତାଙ୍କୁ କହିଦେଲେ ମିଲ୍ ଗୋଟାକ 100 ଟଙ୍କା କି 120 ଟଙ୍କା ନେବେ। ତମର ଟେନସନ୍ କିଛି ନାହିଁ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ତରକାରୀ ସେ ଦେବେ ମନ୍ଦିରରେ, ତମେ ଖାଇବ। ତମ ପୂଜା କାମ ଚିନ୍ତା ଖାଇବ, ସବୁ ରେଡ଼ି।
ମୋ ଯାଆଙ୍କ ବାପଘର ବି ସେଇଠି, ସେ କାକଟପୁର ହଉଛନ୍ତି।
ତାଙ୍କୁ ରେଡ଼ି କରିଦେବ, ସେ କରିଦେବେ ସବୁ ଆଉ।
ଯାଆଙ୍କ ବାପଘର ହଉଛି କାକଟପୁର।
ପିଆଜି ଗୋଟେ ପ୍ଲେଟ୍ ସରିଗଲାଣି, ଭାଇ ପୁଣି ଯାଇଛନ୍ତି ପିଆଜି ଆଣିବାକୁ।
ହଁ, ଆର ମାସରେ ଆସିବେ ୟା ଇଏ ମାସରେ ଆସିବେ?
ମୋ ଜାତକ ଭାଇନାଙ୍କୁ ଦେଖେଇବି, ତାପରେ କହିବି।
ଆରେ ଭାଇନା କଣ କହିଲେ?
ଆଉ ଆଣିନ ଥାଳିଟେ ତାଙ୍କ ପାଇଁ, ଆଉ ଗୋଟେ ରଖିଦେଇକି ତ ଖାଇଛନ୍ତି, ଆଉ ରାତିରେ ଖାଇବେ କି ନାହିଁ ଜାଣିନି।
ବଢ଼ିଆ ଟେଷ୍ଟି ପିଆଜି ଭାଇ ବନେଇଛନ୍ତି।
ଠିକରେ ହେଲା?
ହଁ, ଭାଇନା ଯଜ୍ଞ ଠିକ ସେ କଲେ।
ମୁଁ ଆଉ କିଛି କହିପାରୁନି, ଖାଇବାରେ କଣ୍ଟିନ୍ୟୁ କରୁଛି। ଖାଇସାରିଲେ ଯାହା ରିପ୍ଲାଏ ଦେବି।
ବୁଟଆଳୁ ପିଆଜଟା ବହୁତ ଟେଷ୍ଟି ଲାଗୁଛି।
ଏଇଟା second first ଗଲା।
ବୁଟଆଳୁ ପିଆଜ ବହୁତ ଟେଷ୍ଟି ଲାଗୁଛି।
କେମିତି ହେଇଛି ପିଆଜି?
ବଢିଆ।
ସେଇଟା ଯାହାକି ଭାଇ ବନେଇଛନ୍ତି।
ଭାଉଜ, କୁହ କେମିତି ହେଇଛି ପିଆଜି?
ମୁଁ କୋଉଠି ଦେଖିଛି ଯେ କହିବି କେମିତି ହେଇଛି? ନିଜେ ନିଜେ ତ ବନେଇକି
ଭିଡ଼ିଓ କରୁଛନ୍ତି।
ଏମିତି ଅଛି।
କଣ କୋଉଠି?
ଏଇ।
ହଁ।
ନାଇଁ, ଭିଡ଼ିଓ କରୁଛନ୍ତି, ପିଆଜି ଖାଇବା ହଉଛି। ଭାଇ ଭିଡ଼ିଓ ମାନେ ବନେଇଛନ୍ତି ପିଆଜି, ସେଇଆକୁ ଭିଡ଼ିଓ କରୁଛନ୍ତି।
ଓହୋ, ଆଚ୍ଛା, ଏମିତି।
ହୁଁ।
ଆଉ ଜୟ ଜଗନ୍ନାଥ।
କହିଲା।
କଲ କି ନାଇଁ କୁହ?
ତତେ ଆଣିବି ର, ମତେ କମେଣ୍ଟ କରୁଛୁ।
କୋଶ୍ଚିନ୍ କହୁଛି ଆଣିବି।
ଆଣି।
ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂରୁ ଆମ ଘରେ ପୁରା ହନୁମାନ ବିଜେ କରୁଛନ୍ତି।
Good morning.
ଏପଟେ ତିନିଟା ଥିଲେ, କୁଆଡ଼େ ସାଙ୍ଗେ ସାଙ୍ଗେ ଯେମିତି ଫେଣି ପାଇଲେ ଗଲେ। ଦେଖନ୍ତୁ, ଗୁରୁବାର ଦିନ। ଆ ନେ ନେ ନେ। ଦେଖନ୍ତୁ, ଉଠୁ ଉଠୁ କେମିତି ଆମ ଘରେ ତାଙ୍କୁ ଦିଆ ହଉଛି। ଏପଟେ ଆସିଲେ।
ନା।
ଫେଣି ଦିଅ, ଫେଣି ଦିଅ, ସେ ଫେଣି ଖାଉଛନ୍ତି।
ଆଉ ଅଛି ଫେଣି?
ବିସ୍କୁଟ ଆଣିଲ, ବିସ୍କୁଟ ଆଣିଲ ଦିଟା।
ନେ।
ଦିଦି, ବିସ୍କୁଟ ଅଛି?
ଖାଉନି, ଏଇଠି ଧରିଛି ବା। ଧର ଧର।
ଏଇଟା ନେ, ଏଇଟା ନେ।
ନେ।
ନେ ନେ।
ସେଇଟା ଖାଇବେନି, ଦେଖିଆ।
ଜଲ୍ଦି ଖାଇବୁନି।
ମନା କରୁଛି, ମନା କରୁଛି। ଧଇଲ, ଧଇଲ, ଧଇଲ।
ଏ ରହ ରହ, ମିଠା ଲାଗିଲା। ହଁ, ଖାଇବା ଦେ, ଖାଇବା।
ସବୁ ଗୋଟା ଯାକ ନବୁ, ନେ ଖଣ୍ଡେ ଦେ।
ଖା ଖା। ଲେ, ବାଡୁ ବାଡୁ କରିକି ଚୋବଉଛି, ବାଡୁ ବାଡୁ। ହାଏ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଦେଖିଆ। କଲୁ କଲୁ କଲୁ, ଭିଡ଼ିଓ କରୁଛି। ହ୍ୟାଣ୍ଡସେକ୍ କଲୁ।
ମିଠା ଲାଗିଲା।
କର ନା।
ଆମ୍ପୁଡା ଆମ୍ପୁଡି କରିବୁନି।
ହ୍ୟାଣ୍ଡସେକ୍ କର ନା, ହ୍ୟାଣ୍ଡସେକ୍ କର ନା, ହ୍ୟାଣ୍ଡସେକ୍ କର ନା।
ନାଇଁ ନାଇଁ, ଏଇ।
କିଛି କରିବନି।
ଶିଖି ଜାଣିନାହାନ୍ତି, ହାଣ୍ଡସେକ୍ ଫାଣ୍ଡସେକ୍ କିଛି କରନା।
ଲେ ଯା।
ପଶୁ କଣ ଜାଣିନାହାନ୍ତି।
ଆଉ ତୋତେ ବହୁତ ବି ଭଲ ଜିନିଷ ଆଣୁ ତୁ ରହୁ ଜଲ୍ଦି।
କ'ଣ ଖାଇବ? କ'ଣ ଖାଇବ? କିଛି ଖାଇବନି? ବିସ୍କୁଟ ଦିଅ ନା, ବିସ୍କୁଟ ଦିଅ ନା, ଦିଅ ନା ତାଙ୍କୁ ବିସ୍କୁଟ।
ଆଦେହରେ କଣ ଗୁଡ଼ା?
ହଁ, ସାଙ୍ଗସାଥି କଥା।
ଆ କୋଉଠି ବିସ୍କୁଟ ଦେ ଦେ ଦେ।
ସେ ଖାଉଛି ଆଉ ଖାଇ ସରୁ ସରୁ।
ତୁ ଯା, ଆମ ସାଇ ସାନ ପିଲାଟା ଆସିବ, ଆ ଆ।
ତୁ ଖାଇଛୁ ବହୁତ, ଆ ଆ ଆ, ସାନକୁ ଡାକେ, ସାନ ଖାଇବ।
ନେ। ନେ ନେ।
ଆ, ନେ ନେ।
ନେ।
ସେ ମୁହଁ ଧରିକି ବସିଛି।
ମିଠା ଲାଗୁଛି ବା।
ଆଇଲା ଆଇଲା ଆଇଲା, ସେ ଆସିବ ବୋଲି ଆକୁ ଗଛକୁ ଡେଇଁଲା। ହେଲେ ବୁଆଟା ଆଇଲା। ଏ ଭବଲୁ, କେତେ ବଡ଼ ହେଇଛି ଏ। ଆଉ ଗୋଟେ ଦେ ନା, ଆଉ ଗୋଟେ, ଆଉ ଗୋଟେ ଦବୁ।
ସରୁ ସରୁ ସରୁ।
ଆଉ ଜଣଙ୍କୁ ଦବୁ, ଆଉ ଜଣଙ୍କୁ ଦବୁ।
ବାଏ।
ବାଏ, ଟାଟା। ଏଇ, ଆମର ସବସ୍କ୍ରାଇବ କରିକି ଯା, ଆମ ଚ୍ୟାନେଲ ସବସ୍କ୍ରାଇବ କରିକି ଯା। ତୋ ସାଙ୍ଗମାନଙ୍କୁ କହିବୁ ସବସ୍କ୍ରାଇବ କରିବେ ସବୁ।
ଜୟ ହନୁମାନ।
କହିଦେ ଜୟ ହନୁମାନ। ଆରେ ତାକୁ ଦେନି, ଆଉ ଜଣେ ଆସୁ, ଆଉ ଜଣେ ଆସୁ। ତାକୁ ଆମ ଚ୍ୟାନେଲ ସ୍ମିତା ଲିପିନା ଲାଇଫ ଷ୍ଟାଇଲ, ତାକୁ କହ, ଏଇ କହ, ସ୍ମିତା ଲିପିନା ଲାଇଫ ଷ୍ଟାଇଲ।
ହାତ, ହଁ।
ଲୁହ ହାତ ଗୋଳେଇକି।
ଯା, ବାଏ, ସେତିକି ଯା।
ଗୋଟେ ମାଙ୍କଡ଼ ଚାପୁଡ଼ା।
ସେକିବି।
ଗୋଟେ ଚାପୁଡ଼ା।
ସେକିବି, ସମସ୍ତଙ୍କୁ ସେ ସେକିବ।
ଗାଲଟା ତା ପାଖକୁ ନେଇକି ଗଲେ। ଦେ ବାଡ଼।